Ready.
ଆଖିର କଜଳ କହୁଛି କେତେ କଥା, ସେଇ ଆଖିରୁ ତ ଜାରି ହେଇଯାଏ ମତେ ମୋର ଗଭୀରତା। ହଜାରେ ଜହ୍ନକୁ ଏକାଠି କଲେ ବି ତୋ ଭଳି ଦିଶୁନି।
ଏଣ୍ଟ୍ରି ଆଣ୍ଡ ଏଣ୍ଟ୍ରାନ୍ସ ଯେଉଁ ରିଙ୍ଗ ଅଛି, ରିଙ୍ଗ ଦେଇକି ଆପଣ ଏଇଠିକୁ ଆସିବେ ବାଁ ପଟେ ପାର୍କିଂକୁ। ପାର୍କିଂକୁ ଆସିଲା ପରେ ସାମ୍ନାରେ ଅଛି ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍ 1904।
କାହିଁକି?
ଏଇଠି ଆମ୍ବ ପଡ଼ିଛି ଓ ଉପରେ ଆମ୍ବ ଗଛ ବି ଅଛି। ବାহ, ଟିକେ ରାଗ ଲୁଣ ଆଉ ମସଲା ହେଇଥିଲେ ପୁରା ରେଡ଼ି ହେଇଯାଇଥାନ୍ତା ଆଉ।
A few moments later.
ଆମର ଯେତେ ବି ସିକ୍ୟୁରିଟି ଅଛନ୍ତି ଏଇଠି, ତ ସେମାନେ ମନା କରିଛନ୍ତି କି ଭିତରୁ ଆମର କିଛି ଭିଡ଼ିଓ ନ ନେବା ପାଇଁ। କିନ୍ତୁ ଚେଷ୍ଟା କରିବି ମୁଁ କିଛିଟା କ୍ଲିପ୍, ଛୋଟ ଛୋଟ କ୍ଲିପ୍ ପଛେ ହଉ, ଆପଣଙ୍କ ପାଇଁ ସେୟାର କରିବାକୁ। ଯେତିକି ମୋ ଦ୍ୱାରା ସମ୍ଭବ ହେବ, ମୁଁ ଚେଷ୍ଟା କରିବି ଆପଣଙ୍କ ପାଖରେ କିଛିଟା କ୍ଲିପ୍ ପହଞ୍ଚିବା ପାଇଁ। ଆଣ୍ଡ ଆମର 191ଟା କୋର୍ଟ ବିଷୟରେ ଏଇ ମ୍ୟୁଜିୟମରେ ଆପଣ ଜାଣିବାକୁ ପାଇବେ। ତ ନିହାତି ଭାବରେ ଭିଜିଟ୍ କରନ୍ତୁ। ମୁଁ ତ କହିବି ନିହାତି ଭାବରେ ଭିଜିଟ୍ କରନ୍ତୁ। ଆମେ ରିଲ୍ସ ବନାଉଛେ, ସବୁ ଜାଗାରେ ଭିଡ଼ିଓ କରୁଛେ, ପାର୍କ ବୁଲୁଛେ, ମଲ୍ ଯାଉଛେ, ତ ସେଇସବୁ ବୁଲିବା ସହିତ ଆପଣମାନେ ନିହାତି ଗୋଟେ ଦିନ ବି ହେଲେ ମ୍ୟୁଜିୟମ୍ ଆସି ବୁଲନ୍ତୁ, କାହିଁକିନା ଏସବୁ ଜାଣିବା ଜିନିଷ ଆମ ପାଇଁ and ଏବେର ଜେନେରେସନ୍ ପାଇଁ ଜାଣିବା ଜିନିଷ। ତ ଚାଲନ୍ତୁ ଦେଖିବା। ମୁଁ କିଛିଟା କ୍ଲିପ୍ସ ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚେଷ୍ଟା କରିବି। ଯେତିକି ବି ହେଲା ମୁଁ ଆପଣଙ୍କ ସହିତ ସେୟାର କରିବି। ତ let's go with me.
ଗୋରା ଗୋରା ତୋ ମୁଖଡ଼ା ସତେ ଚାନ୍ଦର ଟୁକଡ଼ା।
କୋଉ ଫୁଲ ଏଇଟା?
କରବୀ, କରବୀ।
ଏସବୁ ଗଛ କେତେ ଦିନ ହେଲା ଲାଗିଲାଣି?
ସେ ପୁରୁଣା ଗଛ।
ବହୁତ ପୁରୁଣା।
ହଁ, ବହୁତ ପୁରୁଣା ହେଇଗଲାଣି, 7-8 ବର୍ଷ ହେଇଗଲାଣି।
ଏର ହ୍ୱାଇଟ୍ କଲର୍ ଫୁଲ ବି ଅଛି ନା? ଆରେ, ଏଇ ଫୁଲ ତ ଅଛି ଜୟଦେବ ବାଟିକାରେ। ବହୁତ ବଢ଼ିଆ ସ୍ମେଲ୍ ହୁଏ ଏଇ ଫୁଲଟା। ପୁରା ସେ ଉପରେ ଅଛି। ମଉସା, ଏଇ ଫୁଲ ଗଛର ନାଁ କ'ଣ?
ରଙ୍ଗଣୀ ଅଛି, ହ୍ୱାଇଟ୍ର।
ଆଚ୍ଛା, ହ୍ୱାଇଟ୍ ରଙ୍ଗଣୀ। ମ୍ୟୁଜିୟମ୍ ଭିତରେ ମୁଁ ଏବେ ବୁଲିକି ଆସିଲି। ବହୁତ କିଛି ଜିନିଷ ଜାଣିବାକୁ ମିଳିବ ଯଦି ଆପଣ ହାଇକୋର୍ଟ ନ ଯାଇକି ଏଠିକି ଆସୁଛନ୍ତି। ଆଣ୍ଡ ଏବେର କିଛି ତଥ୍ୟ ସହିତ ପୂର୍ବ ତଥ୍ୟ ବି ଆପଣଙ୍କୁ ମିଳିପାରିବ। ଆଣ୍ଡ ନଲେଜ୍ ଗେନ୍ କରିବା ପାଇଁ ଜୁଡ଼ିସିଆଲ୍ ଲାଇନ୍ ଉପରେ ମୁଁ ତ କହିବି ଏଇଟା ପୁରା ବେଷ୍ଟ ପ୍ଲେସ୍। ଆଣ୍ଡ ଟାଇମିଂ ହେଉଛି ଆମର 9ଟାରୁ 6ଟା ପର୍ଯ୍ୟନ୍ତ ଆଣ୍ଡ ମଣ୍ଡେ ଅଫ୍ ଅଛି। ତେଣୁକରି ଆପଣ ସେଇ ଟାଇମ୍ ଭିତରେ ଆସିକି ବୁଲିବାଲି ଦେଖିକି ଯିବେ। ଗାଇଡ଼ କରିବା ପାଇଁ ମ୍ୟାଡ଼ାମ୍ ବି ଅଛନ୍ତି। ଆପଣ ଫ୍ରି ଅଫ୍ କଷ୍ଟ। ଯଦି ଏବେ, ଆଗ କଥା ମୁଁ କହିପାରିବିନି, ଏବେ କିଛିଟା କାମ ଚାଲିଛି। ଯଦି ଏବେ ଟାଇମ୍ରେ ଆପଣ ଆସୁଛନ୍ତି, ତାହେଲେ।
ଅଫ୍ କଷ୍ଟରେ ଆପଣ ଆସିକି ଭିଜିଟ୍ କରି ଯାଇପାରିବେ। ଆଣ୍ଡ ଭିତର ଭିଡ଼ିଓ ବନେଇବା ପାଇଁ ଆଲାଉ ନାହିଁ, ତେଣୁକରି ମୁଁ ନିଜେ ସବୁ ଦେଖିଲି, ବନେଇ ପାରିଲିନି କିଛି, ଯେହେତୁ ଆଲାଉ ନାହିଁ। ବାହାରେ କିଛିଟା ଜିନିଷ ଅଛି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ ବାହାରେ କ'ଣ ଦେଖିପାରୁଥିବେ। 1977 ମସିହାର କ୍ୟାଲେଣ୍ଡର, ଆଣ୍ଡ ଏଇଟା 1978 ମସିହା, ଏଇଟା 76 ମସିହା। ସେଇ 76 ମସିହାର ଅନରେବଲ୍ ଜଷ୍ଟିସ୍ ଥିଲେ ଏସ୍ କେ ରାୟ, ଏମ୍ ଏ ବେଗ। ଏ ବାବା, ଏତେ ପୁରୁଣା କ୍ୟାଲେଣ୍ଡର କି ମୋ ଜନ୍ମ ବି ହେଇନଥିଲା ଏସବୁ କ୍ୟାଲେଣ୍ଡର। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଆଜି ଏସବୁ କ୍ୟାଲେଣ୍ଡର ଦେଖୁଛି। ଏବେ ମୁଁ ଜୁଡ଼ିସିଆଲ ଲାଇନ୍ରେ ରହିକି ବି ଏସବୁ କ୍ୟାଲେଣ୍ଡର ଦେଖିନଥିଲି, ଆଜି ହିଁ ଦେଖୁଛି ଫାର୍ଷ୍ଟ ଟାଇମ୍। ଆଣ୍ଡ ଏଇଟା 75, ଏଇଟା 76, 74, ଦେନ୍ 1973, 1972। ବହୁତ ପୁରୁଣା କ୍ୟାଲେଣ୍ଡର। ମୁଁ ବହୁତ ପାଇଁ ଆମର ଦେଖେଇ ଦିଅନ୍ତୁ ୱାଲ୍ରେ ଯେତେ ସବୁ କ୍ୟାଲେଣ୍ଡର ଲାଗିଛି, ପୁରା ଖୋଲିକି କ୍ୟାମେରା ଦେଖେଇ ଦିଅନ୍ତୁ। ନିହାତି ଭାବରେ ଭିଜିଟ୍ କରିବାକୁ ଆସନ୍ତୁ ଆଣ୍ଡ ବହୁତ କିଛି ଜିନିଷ ଏଇଠି ଶିଖିକି ଯାଆନ୍ତୁ। ଆଣ୍ଡ ଏଇଟା ଆମର ପୂର୍ବରୁ ଯେଉଁ ୟୁଜ୍ ଥିଲା, ଏଥିରେ ପୁରୁଣା ମୁଦ୍ରା ସବୁ ରଖା ହୁଏ। ଦେନ୍ ଏଥିରେ ବର୍ତ୍ତମାନ ସବୁ ୟୁଜ୍ ହାଇକୋର୍ଟ ଅଫ୍ ଓଡ଼ିଶାର। ଆଣ୍ଡ ଏଇଟା ମୟୂରଭଞ୍ଜ ଏରିଆରେ ଚେୟାର ୟୁଜ୍ ହେଉଥିଲା, ଯେଉଁଠି ଜଜ୍ ବସୁଥିଲେ ପୂର୍ବ କାଳରେ। ଏଇ ଚେୟାରଟା ଆସ୍କା ଗଞ୍ଜାମ ସାଇଡ଼୍ରେ ୟୁଜ୍ ହେଉଥିଲା। ଆମେ ସେସବୁ ଜିନିଷକୁ କଲେକ୍ଟ କରିକି ସେମାନେ ରଖିଛନ୍ତି। ଆମକୁ ଦେଖିଲେ ଏବେ ବହୁତ ଖୁସି ଲାଗୁଛି। ଏଇ ଚେୟାର ଆମର କଟକ ଜଷ୍ଟିସରେ ୟୁଜ୍ ହେଇଛି, କଟକର। ଏଇଟା ଆମର ଲଙ୍ଗ ବ୍ରଶ୍ ୟୁଜ୍ ଇନ୍ high court. ଏଇଟା ଆମର ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଟା ପୂର୍ବରୁ ଥିଲା। ଆଣ୍ଡ କେତେ ସୁନ୍ଦର ଏସବୁ ତ ଏବେ ଦେଖିବାକୁ ବି ମିଳୁନି କୋର୍ଟମାନଙ୍କରେ। ଆଣ୍ଡ ଏଇଠି ଗୋଟେ ଅଛି, ଏଇଟା long bench use in High Court of Odisha। ଏଇଟା ବି ହାଇକୋର୍ଟ ଅଫ୍ ଓଡ଼ିଶା। ଆଣ୍ଡ ଏଇଠି ଏଇଟା ଦୃଶ୍ୟ ଏବଂ ଶ୍ରାବ୍ୟ ତଥ୍ୟ କାମ ଚାଲିଛି। ମ୍ୟାଡ଼ାମ୍ କହିଲେ କି 2 ୱିକ୍ସ ଭିତରେ କାମ ସରିଯାଇଥିବ। ଏଇଠି ଆସିଲେ ଆମେ ଅଡ଼ିଓ ସବୁ ଶୁଣିପାରିବା, ଆମେ କଥା ସବୁ ଜାଣିପାରିବା। ଆଣ୍ଡ ସବୁ କାମ ଚାଲିଛି ଏବେ। ଚେୟାର ୟୁଜ୍ ଇନ୍ ଢେଙ୍କାନାଳ ଜଜେସ୍, ଢେଙ୍କାନାଳରେ ଜଜ୍ ଆମର ଥାଏ କୋର୍ଟରେ। ଏ ସବୁ ଓରିଜିନାଲ୍ ଜିନିଷ, ଓରିଜିନାଲ୍ ତଥ୍ୟ ସବୁ କଲେକ୍ଟ କରି ରଖାଯାଇଛି। ଭିତରେ ବି ଯାହା ସବୁ ଅଛି ଆମର ଜଜ୍ ସବୁ ଓରିଜିନାଲ୍ ସବୁ ଏଠି କଲେକ୍ଟ କରି ରଖିଛନ୍ତି। ଆପଣ ନିହାତି ଭାବରେ ଥରେ ଆସି ଭିଜିଟ୍ କରନ୍ତୁ। ଏଇ ଟାଇମ୍ରେ ତ ଅବିକା ଫ୍ରି ଅଫ୍ କଷ୍ଟରେ ଆମେ ଭିଜିଟ୍ କରୁଛୁ, ତ ଆପଣ ବି ଆସି ଭିଜିଟ୍ କରନ୍ତୁ।
1904ରୁ 1912 ମସିହା ଯାଏଁ ଏଇ କୋଠାଟା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ବାସଗୃହ ରୂପେ ଥିଲା। ପରବର୍ତ୍ତୀ କାଳରେ 2012 ଯେତେବେଳେ କ୍ୟାଣ୍ଟନମେଣ୍ଟ ରୋଡ଼ରେ ମୁଖ୍ୟ ବିଚାରପତିଙ୍କ ପାଇଁ କ୍ୱାର୍ଟର ବନାଗଲା, ତ ତା ପରଠୁ ଏଇ କୋଠାଟା ଖାଲି ଥିଲା ଆଣ୍ଡ ଏବେ ଏଇଟା ମ୍ୟୁଜିୟମ୍ ଭାବରେ ଅଛି। ହାଇକୋର୍ଟରେ ବ୍ୟବହୃତ ହୋଇଥିବା ଆଇନ ସମ୍ପର୍କିତ ପୁସ୍ତକ, ଚୌକି, ଘଣ୍ଟା, ଟାଇପରାଇଟର, କାଲକୁଲେଟର ଏମିତି ବହୁତ କିଛି ଜିନିଷ ଅଛି। ଜଣେ ସାଧାରଣ ଲୋକ ଏଠିକୁ ଆସିଲେ ଅଡ଼ିଓ ଭିଜୁଆଲ୍ ମାଧ୍ୟମରେ ବହୁତ ଜିଲ୍ଲାର କୋର୍ଟରୁ ସଂଗ୍ରହିତ ହୋଇଥିବା ବହୁତ କିଛି ଜିନିଷ ଜାଣିପାରିବେ।
ଏଇଠି ଆମେ ଏଣ୍ଟ୍ରି କରିଥିଲୁ, ବଟ୍ ଭିତରେ ଯେହେତୁ ଭିଡ଼ିଓ ଆଲାଉ ନାହିଁ, ଆମେ ବାହାରେ ଯେତିକିଟା ଜିନିଷ ପାଇଛୁ କ୍ୟାପଚର୍ କରିଛୁ, ଆପଣମାନଙ୍କୁ ଦେଖିବାକୁ।
ଦାଦା, ଆସିଲୁ ଆମେ। ଦାଦା ହେଲେ ଆମର ଲୋକାଲ ଲୋକ ଆଣ୍ଡ ଯେଉଁମାନେ ବି ଆସୁଛନ୍ତି, ଦାଦାଙ୍କ ସହିତ ଦେଖା କରନ୍ତୁ, ସେ ଜଣେଇଦେବେ କିଛି ଭଲ ଭଲ ଇନଫର୍ମେସନ୍।
ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ସିଓର କମେଣ୍ଟ ମାଧ୍ୟମରେ ଜଣାଇବେ। ଆଣ୍ଡ ଏଇଠି ସରୁଛି ଏଇ ବ୍ଲଗ୍ଟା। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଭିଡ଼ିଓକୁ। Till then, take care, bye bye, Jay Jagannath.